ମୋହନଙ୍କ ନିଦ ହଜାଉଛନ୍ତି ବିଜେଡିର ମହିଳା ବିଧାୟିକା। କଥା କଥାରେ ମୋହନଙ୍କୁ କରୁଛନ୍ତି ଶାଣିତ ଆକ୍ରମଣ। ବିଜେପିକୁ ଭାରି ପଡ଼ିଲେଣି ପ୍ରମିଳା ମଲ୍ଲିକ। ଜୁଲାଇ 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଯାଇଛି। ବିଧାନସଭା ଆରମ୍ଭ ହେବା ପୂର୍ବରୁ ନାନା ଚର୍ଚ୍ଚା ହେଉଥିଲା କି ଚଳିତ ଥର କିଛି ନିଆରା ହେବ ବିଧାନସଭାର ଅଧିବେଶନ, କାହିଁକି ନା 24 ବର୍ଷ ଧରି ଶାସକ ଦଳରେ ବସୁଥିବା ବିଜେଡି ପ୍ରଥମ ଥର ପାଇଁ ଏକ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ବିଧାନସଭାରେ ଶାସକ ଦଳ ଭାବେ ମୁଖ୍ୟ ଭୂମିକା ତୁଲାଉଛି। ଉଭୟ ବିରୋଧୀ ଓ ଶାସକ ଦଳର ନେତାଙ୍କ ଗର୍ଜନରେ ସରଗରମ ହେଉଛି ବିଧାନସଭା। 24 ବର୍ଷର ସରକାରରେ ହୋଇଥିବା ଜୁମଲାର ପୋଲ ଖୋଲୁଛନ୍ତି ବିଜେପିର ମନ୍ତ୍ରୀ ବିଧାୟକ ତ ସେପଟେ ମୋହନ ସରକାର ପୂର୍ବର ସରକାରଙ୍କ ଯୋଜନାରେ ନାମ ଓ ରଙ୍ଗ ପରିବର୍ତ୍ତନ କଥାକୁ ନେଇ ବିଜେଡିର ମହିଳା ବିଧାୟିକା ବିଜେପି ସରକାରକୁ କରୁଛନ୍ତି ସମାଲୋଚନା। ଗୋଟିଏ ପଟେ ବିଧାନସଭାରେ ବିଜେପିକୁ ପ୍ରଶ୍ନ ବାଣରେ ଘେରୁଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ତ ସେପଟେ ବିଜେଡି ମୁଖପାତ୍ର ତଥା ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ସାମ୍ବାଦିକ ସମ୍ମିଳନୀ କରି ମୋହନ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ରଥୀ ମହାରଥୀ ମାଟି କାମୁଡ଼ି ତଳେ ପଡ଼ିଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଶଙ୍ଖ ଫୁଙ୍କିଛନ୍ତି ପ୍ରମିଳା ମଲ୍ଲିକ। ନବୀନଙ୍କ ପାଖେ ପାଖେ ରହି ପୂର୍ବର ଶାସକ ଦଳରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ଆଉ ଏବେ ବିରୋଧୀ ଦଳରେ ରହି ନବୀନଙ୍କ ଇସାରାରେ ମୋହନ ସରକାରଙ୍କୁ ପାଣି ପିଆଉଛନ୍ତି।
ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କଣ କରିବ? ଇଏ କେବଳ ବିଜେଡି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଦରଦାମ ବୃଦ୍ଧି ଘଟୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର। ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯୋଉଭଳି ଭାବରେ ଖାଉଟି ମାନେ ହନ୍ତସନ୍ତ ହଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡି ସରକାର ବେଳେ ସବୁ, ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କଣ କରିବ? ଆଙ୍କର ବଜାର ଉପରେ ନିୟନ୍ତ୍ରଣ ନାହିଁ, ଦରଦାମ ବୃଦ୍ଧିକି ରୋକିବା ପାଇଁ ଆଙ୍କର କୌଣସି ମାନସିକତା ମଧ୍ୟ ନାହିଁ। ଇଏ କେବଳ ବିଜେଡି ସରକାରର ଛାପା ବଦଳେଇକି, ରଙ୍ଗ ବଦଳେଇକି ସେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଦରଦାମ ବୃଦ୍ଧି ଘଟୁଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର। ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯୋଉଭଳି ଭାବରେ ଖାଉଟି ମାନେ ହନ୍ତସନ୍ତ ହଉଛନ୍ତି, ସରକାର ସେ କଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସବୁବେଳେ କହୁଛନ୍ତି ଯେ ବିଜେଡି ସରକାର ବେଳେ ସବୁ, ବିଜେଡି ସରକାର ବେଳେ ସବୁ ହେଇଥିଲା, ଇଏ ସରକାର ତାହେଲେ କଣ କରିବ?
ଶୁଣିଲେ ତ ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧି ହେଉ କି ନାମ ପରିବର୍ତ୍ତନ, ବିଜେପି ସରକାରକୁ ଧୋଇବାରେ ବିଜେଡି ନେତାଙ୍କ ମଧ୍ୟରେ ଆଗରେ ରହିଛନ୍ତି ପ୍ରମିଳା ମଲ୍ଲିକ। Bureau report, Rio news.